ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି। 1 ଜୁନ ଯାଏ ନାମଲେଖା ଅବଧି ବୃଦ୍ଧି କଲେ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଜି ଥିଲା ନାମଲେଖା ପାଇଁ ଆବେଦନର ଶେଷ ତାରିଖ। ତାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁଜାତା, ଏକ ବଡ଼ ଖବର ଆମେ କହିପାରିବା, ଜୁନ 1 ଯାଏ ଯୁକ୍ତ 3 ନାମଲେଖା ବୃଦ୍ଧି କରାଯାଇଛି।
ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଯୁକ୍ତ 2ର ରେଜଲ୍ଟ ବାହାରି ନାହିଁ ଏବଂ ଅନ୍ୟପଟେ ଆଜି ଥିଲା ଯୁକ୍ତ 3 ରେ ନାମଲେଖାର ଶେଷ ଦିନ, ତ ଏହାକୁ ନଜରରେ ରଖି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ଗୋଟେ ବିଜ୍ଞାପନ ଜାରି କରାଯାଇଛି ବର୍ତ୍ତମାନ ଯେ ନାମଲେଖା ଅବଧି ବୃଦ୍ଧି କରାଗଲା। ଯୁକ୍ତ 3 ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ନାମଲେଖା ଆବେଦନ କରିପାରିବେ। ଯେହେତୁ ଆଜି ଶେଷ ତାରିଖ ଥିଲା ଯୁକ୍ତ 3 ନାମଲେଖା ଆବେଦନ, କିନ୍ତୁ ରେଜଲ୍ଟ ବାହାରି ନଥିଲା ଯେହେତୁ ଯୁକ୍ତ 2ର, ତେଣୁ ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ 1 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଗଲା ବୋଲି ଯାହା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ 1 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ ଏବଂ ପୂର୍ବରୁ ଯୋଉ ଛାତ୍ରଛାତ୍ରୀମାନେ ଆବେଦନ କରିସାରିଛନ୍ତି ସେମାନେ ନିଜର ସିଏଏଫ ବା ତାକୁ ଅପଲୋଡ କରିପାରିବେ ବା ସବମିଟ କରିପାରିବେ 1 ଜୁନ ଭିତରେ। ଯେହେତୁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ ପରୀକ୍ଷା ଫଳ ପ୍ରକାଶ ପାଇନି ଯୁକ୍ତ 2ର, କିଭଳି ଭାବରେ ନାମାଙ୍କନ ବା ଛାତ୍ରଛାତ୍ରୀମାନେ ନିଜର ଦାଖଲ କରିବେ, ସେମାନଙ୍କର ଯେହେତୁ କମନ ଆପ୍ଲିକେସନ ଫର୍ମ ସେମାନଙ୍କୁ ଅନଲାଇନରେ ଦାଖଲ କରିବାକୁ ପଡିବ, ସେମାନଙ୍କ ପାଖରେ କୌଣସି ବିକଳ୍ପ ନଥିଲା। ତ ଆଜି ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆଜି ଶେଷ ହେଉଥିବା ନାମଲେଖା ଆବେଦନର ଅବଧି ଆସନ୍ତା ଜୁନ 1 ତାରିଖ ପର୍ଯ୍ୟନ୍ତ ବଢାଗଲା ଏବଂ ଛାତ୍ରଛାତ୍ରୀମାନେ ଆସନ୍ତା 1 ତାରିଖ ଭିତରେ ନିଜର ନାମାଙ୍କନ ପତ୍ର ବା ପରୀକ୍ଷା ଫଳ ପ୍ରକାଶ ପାଇସାରିଲା ପରେ ସେମାନେ ଦାଖଲ କରିପାରିବେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସିଲେକ୍ସନର ଯୋଉ ଡେଡଲାଇନ ରହିଥିଲେ ତାହା ଯାହା ପରେ ପ୍ରକାଶ ପାଇବ। ଏହାକୁ ନଜରରେ ରଖିକିରି ଯେହେତୁ ଯୁକ୍ତ 2ର ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ବାହାରିନି ଏବଂ ବାହାରିବାର କୌଣସି ମଧ୍ୟ ସୂଚନା ନାହିଁ, କିନ୍ତୁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 2ରୁ 3 ଦିନ ଭିତରେ ଯୁକ୍ତ 2 ପରୀକ୍ଷା ଫଳ ବାହାରିବ ଏବଂ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା ଯାହା ଆଜି ସରିଯାଉଥିଲା 2025-26 ଶିକ୍ଷାବର୍ଷ ପାଇଁ, ତାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 1 ତାରିଖକୁ ବଢାଗଲା ଏବଂ ଆସନ୍ତା 1 ତାରିଖ ଭିତରେ, ଆସନ୍ତା 1 ତାରିଖ ହେଉଛି ଜୁନ ଯୁକ୍ତ 3 ନାମାଙ୍କନ ବା ଛାତ୍ରଛାତ୍ରୀମାନେ ନିଜ ନାମ ଦାଖଲ କରିବାର ଶେଷ ଦିନ। ତେଣୁ ଆଶା କରାଯାଉଛି ଏହି ଭିତରେ ଆଜିରୁ ଜୁନ 1 ପୂର୍ବରୁ ଯୁକ୍ତ 2ର ପରୀକ୍ଷା ଫଳ ବାହାରି ପାରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସୁବିଧା ହେବ। 2025-26 ପାଇଁ ଯୁକ୍ତ 3 ପାଇଁ ସେମାନେ ନିଜ ନିଜର ନାମ ଦାଖଲ କରିପାରିବେ।
ତାହେଲେ ସୁଜାତା, ଏହା କୁହାଯାଇପାରେ ଜୁନ 1 ଭିତରେ ଯୁକ୍ତ 2ର ପରୀକ୍ଷା ଫଳ ବାହାରିବ ଏବଂ ତା ଭିତରେ ଯଦି ପରୀକ୍ଷା ଫଳ ନ ବି ବାହାରୁଛି, ତାହେଲେ ଏ ସମୟ ଆଗକୁ ଆହୁରି ବଢ଼ିପାରେ।
ଯେ ଯୁକ୍ତ 2ର ଯୋଉ ରେଜଲ୍ଟ ରହିଛି ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ପରୀକ୍ଷା ନିୟନ୍ତ୍ରକ ଥିଲେ ସେ ଦିନକ ପୂର୍ବରୁ ସୂଚନା ଦେଇଥିଲେ ଯେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଯୁକ୍ତ 2ର ପରୀକ୍ଷା ଫଳ ବାହାରି ପାରିବ ଏବଂ ଆଶା କରାଯିବ ଯେ 1 ତାରିଖ ଭିତରେ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା ପାଇଁ ଯୋଉ ଶେଷ ତାରିଖ ରହିଛି ତା ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଆବେଦନ କରିପାରିବେ। ଏବଂ ଏହା ସହିତ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ସମସ୍ତ ସିବିଏସ୍ଇ, ଆଇସିଏସ୍ଇ ର ରେଜଲ୍ଟ ବାହାରି ସାରିଥିଲା ପରେ ଯୁକ୍ତ 2ର ବର୍ତ୍ତମାନ ସୁଦ୍ଧା ବାହାରିନି, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ଯୁକ୍ତ 3 ନାମଲେଖା ପାଇଁ ଯେଉଁ ଆବେଦନ ପ୍ରକ୍ରିୟାକୁ ବଢାଯାଇଛି, ତାକୁ ଦେଖିଲେ ଲାଗୁଛି ଯେ ଆସନ୍ତା 2ରୁ 3 ଦିନ ଭିତରେ ଯାହା ପୂର୍ବରୁ ସିଏଚଏସଇ ପକ୍ଷରୁ ସୂଚନା ଦିଆଯାଇଥିଲା ଯୁକ୍ତ 2ର ପରୀକ୍ଷା ଫଳ ବାହାରିବ ବୋଲି, ତେଣୁ ଆଶା କରିପାରିବା
ଛାତ୍ରଛାତ୍ରୀଙ୍କର ଚିନ୍ତା ଗଲା ବୋଲି କୁହାଯାଇପାରେ, ଯେଉଁମାନେ ରେଜଲ୍ଟକୁ ଅପେକ୍ଷା କରି ରହିଥିଲେ ଏବଂ ଏ ସମୟ ଅତ୍ୟନ୍ତ ଟିକେ ବଢ଼ାଯିବାର ଆବଶ୍ୟକତା ଥିଲା। ଏବଂ ଅପଡେଟ୍ ହେଉଛି ଏଇଆ, ଜୁନ 1 ତାରିଖ ଯାଏ ଯୁକ୍ତ 3 ନାମଲେଖାକୁ ବୃଦ୍ଧି କରାଯାଇଛି। ଏହି ଅବଧିକୁ ସରକାରଙ୍କ ତରଫରୁ ଏ ଘୋଷଣା କରାଯାଇଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁଜାତା। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।